ଗୋଟିଏ ବହୁତ ବଡ଼ ଧନୀ ବ୍ୟକ୍ତି ଥିଲା। ସେ ନିଜର ସମ୍ପୂର୍ଣ୍ଣ ଜୀବନ ଧନ ଅର୍ଜନ କରିବାରେ ଲଗେଇଦେଲା। ତାହା ପାଖରେ ଏତେ ଧନ ସମ୍ପତ୍ତି ଥିଲା ଯେ ସେ ଯାହା ଚାହିଁବ ତାହା କିଣିପାରିବ। କିନ୍ତୁ ସେ ଜୀବନରେ କେବେ କାହାର ସାହାଯ୍ୟ କଲା ନାହିଁ। ତାହା ପାଖରେ ଏତେ ଧନ ସମ୍ପତ୍ତି ଥାଇ ବି ନିଜ ପାଇଁ ମଧ୍ୟ କେବେ ଧନର ଉପଯୋଗ କଲା ନାହିଁ। ନା ନିଜ ପସନ୍ଦର ପୋଷାକ କିଣିଲା, ନା ନିଜ ପସନ୍ଦର କିଛି ଖାଇପାରିଲା, ନା ନିଜ ଇଚ୍ଛା ଓ ସ୍ୱପ୍ନକୁ ପୂରଣ କରିପାରିଲା। ସେ ସମ୍ପୂର୍ଣ୍ଣ ଜୀବନ କେବଳ ଧନ ଅର୍ଜନ କରିବାରେ ବ୍ୟସ୍ତ ରହିଲା। ଆଉ ସମ୍ପତ୍ତି ଅର୍ଜନ କରିବାରେ ଏତେ ବ୍ୟସ୍ତ ହୋଇଗଲା କି ସେ ଜାଣିପାରିଲା ନାହିଁ କେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସିଗଲା ଆଉ ସେ ନିଜ ଜୀବନର ଅନ୍ତିମ ସମୟରେ ଆସି ଛିଡା ହୋଇଗଲା। ଏହିପରି ସେହିଦିନ ମଧ୍ୟ ଆସିଗଲା ଯେଉଁଦିନ ତାର ଜୀବନର ଶେଷ ଦିନ ଥିଲା। ଆଉ ସେହିଦିନ ତାହାର ପ୍ରାଣ ହରଣ କରିବାକୁ ଯମଦୂତ ଆସିଲେ। ଯମଦୂତ ସେଇ ଧନୀ ବ୍ୟକ୍ତିକୁ କହିଲେ, ତୋହର ଆୟୁ ସମାପ୍ତ ହୋଇସାରିଛି, ମୋତେ ତୋର ଜୀବନ ହରିବାକୁ ପଡ଼ିବ। ନିଜର ମୃତ୍ୟୁକୁ ସମ୍ମୁଖରେ ଦେଖି ସେ କହିଲା, ଆରେ, ମୁଁ ତ ଜୀବନକୁ ଭଲ ଭାବରେ ଉପଭୋଗ ମଧ୍ୟ କରିନାହିଁ। ମୁଁ ଧନ ଅର୍ଜନ କରିବାରେ ଏତେ ବ୍ୟସ୍ତ ହୋଇଯାଇଥିଲି କି ମୋତେ ଅର୍ଜନ କରିଥିବା ଧନ ସମ୍ପତ୍ତି ଖର୍ଚ୍ଚ କରିବାକୁ ସମୟ ମିଳିଲା ନାହିଁ। କିନ୍ତୁ ବର୍ତ୍ତମାନ ସେହି ଧନ ସମ୍ପତ୍ତିକୁ ଖର୍ଚ୍ଚ କରିବାକୁ ମୋତେ କିଛି ସମୟ ଦରକାର। ପରନ୍ତୁ ଯମଦୂତ କହିଲେ, ମୁଁ ଆଉ ତୋତେ ସମୟ ଦେଇପାରିବି ନାହିଁ। ତୁମ ଜୀବନର ସମୟ ସମାପ୍ତ ହୋଇସାରିଛି, ଆଉ ଏବେ ସେହି ସମୟକୁ ବଢ଼ାଯାଇ ପାରିବ ନାହିଁ। ଯମଦୂତଙ୍କ କଥା ଶୁଣି ଧନୀ ବ୍ୟକ୍ତି କହିଲା, ମୋ ପାଖରେ ବହୁତ ଧନ ସମ୍ପତ୍ତି ଅଛି। ଯଦି ତୁମେ ଚାହୁଁଛ ତାହେଲେ ମୁଁ ମୋର ଅଧା ସମ୍ପତ୍ତି ତୁମକୁ ଦେଇପାରିବି, କିନ୍ତୁ ମୋତେ ଆଉ ଗୋଟେ ବର୍ଷ ସମୟ ପ୍ରଦାନ କରନ୍ତୁ। ଯମଦୂତ କହିଲେ, ଏହା ସମ୍ଭବ ନୁହେଁ। ଏହା ଶୁଣି ଧନୀ ବ୍ୟକ୍ତି କହିଲା, ଆପଣ ମୋହର ସମ୍ପତ୍ତିର 90% ନେଇଯାଆନ୍ତୁ, ହେଲେ ମୋତେ ଅନ୍ତତଃ ଏକ ମାସ ସମୟ ପ୍ରଦାନ କରନ୍ତୁ, ଯାହାଦ୍ୱାରା ମୁଁ ମୋହର ଇଚ୍ଛା ସବୁ ପୂର୍ଣ୍ଣ କରିପାରିବି, ମୋର ଦେଖିଥିବା ସ୍ୱପ୍ନ ବଞ୍ଚିପାରିବି, ଯେଉଁ ସବୁ କାର୍ଯ୍ୟକୁ ପରେ କରିବି ଭାବୁଥିଲି ସେହି ସବୁ କାର୍ଯ୍ୟକୁ ପୂରଣ କରିପାରିବି। ତଥାପି ଯମଦୂତ ମନା କରି କହିଲେ, ମୁଁ ତୋତେ ଗୋଟେ ମାସର ସମୟ ପ୍ରଦାନ କରିପାରିବି ନାହିଁ। ତାପରେ ଧନୀ ବ୍ୟକ୍ତି କହିଲା, ଆପଣ ମୋର ସମ୍ପୂର୍ଣ୍ଣ ଧନ ସମ୍ପତ୍ତି ନେଇଯାଆନ୍ତୁ, ହେଲେ ଅଥଚ ଗୋଟିଏ ଦିନର ସମୟ ପ୍ରଦାନ କରନ୍ତୁ। ତାହାପରେ ଯମଦୂତ ତାହାକୁ ବୁଝାଇ କହିଲେ, ମୁଁ ତୁମକୁ ଗୋଟିଏ ଦିନର କଣ, ଗୋଟିଏ ଘଣ୍ଟାର ମଧ୍ୟ ସମୟ ଦେଇପାରିବି ନାହିଁ। ତୁମେ ସମୟ ଦେଇ ଧନ ଅର୍ଜନ କରିପାରିବ, କିନ୍ତୁ ଯେତେ ଧନ ସମ୍ପତ୍ତି ଦେଇ ମଧ୍ୟ ସମୟ ଅର୍ଜନ କରିପାରିବ ନାହିଁ। ଯେତେବେଳେ ସେହି ଧନୀ ବ୍ୟକ୍ତିକୁ ଏହା ବୁଝା ପଡ଼ିଲା ଯେ ସେ ତାର ଜୀବନର ସମସ୍ତ ସମ୍ପତ୍ତି ଦେଇ ଗୋଟିଏ ଦିନ ମଧ୍ୟ କିଣିପାରିବ ନାହିଁ, ସେତେବେଳେ ତାହାର ଆଖିରୁ ଲୁହ ବୋହିଗଲା। କାରଣ ସେ ଆଜି ବୁଝି ସାରିଥିଲା ଯେ ଜୀବନ ପାଖରେ ଧନ ସମ୍ପତ୍ତିର ମୂଲ୍ୟ କିଛି ନାହିଁ। ବନ୍ଧୁମାନେ, ଏହି କାହାଣୀଟି ଆମ ଜୀବନ ସହ ମଧ୍ୟ ଜଡ଼ିତ ଅଟେ। ଆମେମାନେ ମଧ୍ୟ ସାରା ଜୀବନ ଏହିପରି ଚାଲିଥାଉ, ଆଉ ଆମେ ଭାବୁ ଦିନେ ଆମେ ଭବିଷ୍ୟରେ ବହୁ ସମ୍ପତ୍ତି ଅର୍ଜନ କରି ଆରାମରେ ରହିବୁ। ହେଲେ ସେହି ଦିନ କେବେ ଆସେ ନାହିଁ। ଆମେ ସବୁଦିନ ବ୍ୟସ୍ତ ବହୁଳତା ମଧ୍ୟରେ ରହୁ, ଆଉ ଏହି ବ୍ୟସ୍ତ ବହୁଳତା ଅଭ୍ୟାସରେ ପରିଣତ ହୋଇଯାଏ। ଆଉ ଏହି ଅଭ୍ୟାସ ଆମକୁ ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ ସମୟର ଆଭାସ ହେବାକୁ ଦିଏ ନାହିଁ। ଆଉ ଯେତେବେଳେ ଆମକୁ ଆଭାସ ହୋଇଥାଏ, ସେତେବେଳେ ନେଡି ଗୁଡ଼ କହୁଣୀକୁ ବୋହି ଯାଇଥାଏ, ଆଉ ଆମେ ଅନୁତାପ କରିବା ଛଡ଼ା କିଛି କରିପାରୁନାହିଁ। ତେଣୁ ଆମକୁ କୌଣସି କାର୍ଯ୍ୟକୁ ପରେ କରିବା ପାଇଁ ଟାଲିବା ଉଚିତ ନୁହେଁ। ଆଉ ସବୁବେଳେ ନା ଅତୀତରେ ନା ଭବିଷ୍ୟରେ, ଆମକୁ ସବୁବେଳେ ବର୍ତ୍ତମାନରେ ବଞ୍ଚିବା ଉଚିତ ଅଟେ। ଆମକୁ ଜୀବନର ପ୍ରତ୍ୟେକଟି ସମୟକୁ ଖୁସିରେ ବଞ୍ଚିବା ଉଚିତ। ଆମେ ସବୁବେଳେ ଭବିଷ୍ୟତର ସ୍ୱପ୍ନ ଦେଖିଥାଉ। ଆମେ ଭାବୁ ଆମ ପାଖରେ ବହୁତ ଧନ ସମ୍ପତ୍ତି ହୋଇଗଲେ ଆମେ ଆମ ପିଲା ଛୁଆ, ବାପା ମାଙ୍କୁ ଖୁସିରେ ରଖିପାରିବା। କିନ୍ତୁ ବାସ୍ତବରେ ଆମେ ଧନ ସମ୍ପତ୍ତି ତ ଅର୍ଜନ କରିଥାଉ, କିନ୍ତୁ ଯାହାଙ୍କ ପାଇଁ ଧନ ଅର୍ଜନ କରିଥାଉ ସେମାନେ ସେତେବେଳେ ଆମ ସହିତ ନଥାନ୍ତି। ଆମ ପାଖରେ ଧନ ଥାଏ, ହେଲେ ଖୁସି ନଥାଏ। ତେଣୁ ତୁମ ପାଖରେ ଧନ ଥାଉ କି ନଥାଉ, ସବୁବେଳେ ଲୋକଙ୍କ ସହ ସୁସମ୍ପର୍କ ରଖ। ନିଜ ପରିବାରର ଲୋକଙ୍କୁ ଭଲ ପାଅ। ନିଜ ସ୍ତ୍ରୀ ପିଲା ଛୁଆଙ୍କୁ ଧନ ନୁହେଁ, ସ୍ନେହ ଶ୍ରଦ୍ଧା ଅଜାଡ଼ି ଦିଅ, ଯାହାଦ୍ୱାରା ସେମାନେ ଧନର ଅଭାବ ଭୁଲିଯିବେ। ନିଜ ବାପା ମାଙ୍କ ସେବା ଓ ସମ୍ମାନ କର, ସେମାନଙ୍କୁ ହତାଦର କର ନାହିଁ। ବାର୍ଦ୍ଧକ୍ୟ ସମୟରେ ତୁମ ବାପା ମା ଧନ ସମ୍ପତ୍ତି ଚାହାନ୍ତି ନାହିଁ, ସେମାନେ ତାଙ୍କ ପାଖରେ ତୁମର ଉପସ୍ଥିତି ଚାହାନ୍ତି। ତେଣୁ ତମେ ସେମାନଙ୍କ ପାଖରେ ରୁହ, ଭଲରେ ଦୁଇ ପଦ କଥା ହୁଅ। ସେମାନେ ତୁମଠାରୁ ସେତିକି ହିଁ ଆଶା କରନ୍ତି। ଆଉ ମନେ ରଖ, ସମୟ ଥରେ ଚାଲିଗଲେ କେବେ ଫେରି ଆସିବ ନାହିଁ। ଆଉ ସମୟ ଥାଇ ଯଦି ତମେ ଏହିସବୁ କରିପାରିଲ, ତାହେଲେ ଜୀବନର ଅନ୍ତିମ ସମୟରେ ତୁମର ଆଖିରେ ଅନୁତାପର ଲୁହ ନୁହେଁ, ସନ୍ତୁଷ୍ଟିର ଲୁହ ଥିବ।